ଅସ୍ତରଙ୍ଗରେ ଦୁଇ ବାଂଲାଦେଶୀ ଟ୍ରଲର ବେଆଇନ ମତ୍ସ୍ୟ ମାରୁଥିବା ସମୟରେ ଅସ୍ତରଙ୍ଗ ଫିସାରୀ ଫରେଷ୍ଟ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ ବୋଟ୍ ଧରି ସେମାନଙ୍କୁ ଅଟକ ରଖିଥିଲେ।
ସାର୍, ସୁରେଶ ବେହେରା।
କୋଉଠୁ ଆସିଛନ୍ତି?
ସାର୍, ମୁଁ ଦୀଘା ବୋଟରେ ଫିସିଂ କରିବା ପାଇଁ ଆସିଥିଲି।
କ'ଣ ହେଇଛି ଅସୁବିଧା?
କ'ଣ ହେଇଛି ମାନେ ସାର୍, ଆମେ ସେପଟେ ଫିସିଂ କରୁଥିଲୁ, ସେପଟେ ମାଛ ନେଇଯିବୁ। ଆମେ ବାରେ ବାରେ ଆସିଥିଲୁ। ତାପରେ 22 ମାମରେ ଆସି ଆଙ୍କର ଦେଇଛୁ, କାରଣ କୁଆସିଆ ପାଗ ଥିଲା। ଭିତା ଯେ ପାଗ ଖରାପ ହେବ, ଟିକେ ଭିତା ଚାପିଯିବା। ଆମେ 22 ବାମ ଜଳ ଦେଖି ନଙ୍ଗର ପକେଇଥିଲୁ। ତାପରେ ଆମେ ସକାଳଠୁ ରହିଛୁ, 1:30 ବେଳେ ଖାଇବାକୁ ବସିଛୁ। ସାର୍ଙ୍କର ବୁଡ଼ ଆସି ଯେ ନେଭି ଯେ ଆସନ୍ତି, ତାଙ୍କର ବୁଡ଼ ଆସିକି ଭିଡ଼ିଗଲେ। ଇଏ କେଉଁଠିକା ବୋଟ? ସାର୍, ଆମେ କହିଲୁ ଯେ ଆମେ ଦୀଘା ବୋଟ। ନା, ଏଠି କାହିଁକି ଆସିଛ? ନା ସାର୍, ଜାଲ ଟାଣିବା ପାଇଁ ଆସିଥିଲୁ, ଏଇ କୁଆସିଆ ପାଇଁ ଫିତା ଚାପିଛୁ। ନା, ତୁମେ ଠିକ୍ ଅଛି, ଆମେ ଖାଇବା ମାଛ ଦିଅ। ଆମେ କହିଲୁ ସାର୍, କହିଲା ଷ୍ଟୋର୍ ଖୋଲ, ଆମେ ଚେକ୍ କରିବୁ, ତୁମ କାଗଜପତ୍ର ଦେଖାଅ। କାଗଜପତ୍ର ଦେଖିଲେ କହିଲେ ନା, ସବୁ ତୁମର ଠିକ୍ ଅଛି, ଆଉ ତୁମେ ବର୍ଡ଼ର ରହିଛ, ତେଣୁକରି ଇଏ ଆମକୁ ଖାଇବା ମାଛ ଦିଅ, ଆଉ କହିଛ ମାରିବ ନାହିଁ, ଇଏ କରିବ ନାହିଁ, ତୁମେ ବାହାରେ ପଳେଇଯାଅ। ଯେ ଆମକୁ ଛାଡ଼ି ଦେଇକି ଚିଙ୍ଗୁଡ଼ି ମାଛ ନେଇକି ଚାଲିଗଲେ। ଯେ ତାଙ୍କର ଆଉ ଗୋଟେ ବୁଡ଼ ଆଙ୍କର ଥିଲା, ତାଙ୍କ ପାଖକୁ ଗଲେ। ତାଙ୍କ ପାଖକୁ ଯାଇକି ଆମେ ଯେତେ ଚାଲିକି ଯାଉଥିଲୁ, ଆମକୁ ଆମେ ହାତ ମାରି ଡାକିଲେ। ଆମେ ନ୍ୟୁଟ୍ରାଲ୍ କରି ରହିଗଲୁ। ସାର୍ ଆମ ପାଖକୁ ଯାଇକି ଯେ ତୁମର 4 ଜଣ ଲୋକ ଆସ। ତାପରେ ଆମେ କହିଲେ ସାର୍, କାହିଁକି ଯିବୁ? ନା, ତୁମେ ଆସ, ତୁମର ଫଟୋଟା ଇଏ କରନା, କାରଣ ଆମେ ଯେ ଇଏ କରତା ହେଇଛେ, ଚେକିଂ କରତା ହେଇଛେ, ଜାଣିବା ପାଇଁ ଚାହୁଁଛୁ ସାର୍। ଏଇଭଳିଆ କହିକି ଆମେ ଠିକ୍ ଅଛି ସାର୍, ଯଦି ଡାକୁଛନ୍ତି ଚଲ। ଆମେ ସିଧା ଭାତ ଥାଳି ପକେଇ ଦେଇକି ଉଠୁଛୁ। ଆଉ ଜଣେ କହୁଛନ୍ତି ତୁମେ ଆସୁନ କାହିଁକି? ଦେଖିଆ ସାର୍, ଆମେ ଆସିକି ଯେତେବେଳେ ଇଏ କରୁ, ତାପରେ ଚାହିଁଲେ ଯେ ତୁମେ ଚଲ, ଆଉ ତୁମେ ବଡ଼ି, ଡ୍ରାଇଭର କହିଲେ ଯେ ତୁମେ ବଡ଼ି ନେଇକି ପଛେ ପଛେ ଆସ।
ଟୋଟାଲ ଦୀଘା ବୋଟଟା ଯୋଉ ସେ ବର୍ତ୍ତମାନ ତ ପାରାଦୀପରେ ଏନେ ଇଏ ହେଇଛି, କ'ଣ କହିବେ ସେ ବିଷୟରେ? ଯୋଉ କଇଁଚ ସୁରକ୍ଷା ବର୍ତ୍ତମାନ ଚାଲିଛି, ଆପଣ ତା ଭିତରେ ପଶିଥିଲେ।
ସାର୍, ସେ କେଉଁଠିକି ଯାଇଛି ଆମେ କହିପାରିବୁନି। ଆମେ ତାକୁ ଡାକିଛୁ ଯେ ଆମର କାପଡ଼ା ନାହିଁ, ଇଏ ନାହିଁ, ତୁମେ ଆମ ପଛେ ପଛେ ଆସ। ଆମେ ଚାଦର, ଆମ ଡାକ ତ ସବୁ ନାହିଁ, ଆମେ ଚାଦର ମାରୁଛୁ। ସାର୍ ମାନେ ଥିଲେ ଯେ ସାର୍, ଆମ ବୁଟ୍ ଚାଲିଗଲା, ଆମେ କ'ଣ କରିବୁ ଏବେ? କିଛି କପଡ଼ା ନାହିଁ, ଶୀତରେ କ'ଣ କରିବୁ? ଆପଣ କହୁଛନ୍ତି ଯେ ଚଲ ପୋଲିସ ଅଫିସ୍ ଚଲ, ସେଇଠି ଯାହା ହେବ। ଆମେ ଗରିବ।
ଆପଣ କେତେ ଜଣଙ୍କୁ ପୋଲିସ ଅଟକ ରଖିଛି?
ସାର୍, ଆମ ବୋର୍ଡ଼ରେ 5 ଜଣଙ୍କୁ ଅଟକି ରଖିଛି।
ଆଉ ଅଲଗା ବୋଟରେ?
ଅଲଗା ବୋର୍ଡ଼ରେ ତ 4 ଜଣ ନେଇକି ଆସିଲେ।
ଟୋଟାଲ 9 ଜଣ?
ଆଜ୍ଞା।
ଠିକ୍ ଅଛି।
ସାର୍, ଆମ ଗରିବ ଲୋକର ଆମର କ'ଣ ଦୋଷ? ବଡ଼ି ନ ଆଣିକି ଆମକୁ ଆଣିକି ବହୁତ ହଇରାଣ ପକାଉଛନ୍ତି ସାର୍। ଖାଇବା ଠିକ୍ ନାହିଁ, ଖାଲି ଆଳିମଳା ଆମେ ନିଜେ ତିଆରି, ଆମ ଷ୍ଟାଫ୍ ନିଜେ ତିଆରି କରି ଖାଇଛୁ। ଆଜି ସକାଳ ଏଇ କଥା କହିବାର ଚା ଆଉ ବିସ୍କୁଟ ଆମକୁ ଦେଇଛନ୍ତି ସାର୍।
ଉକ୍ତ ଦୁଇ ବୋଟ୍ର କାଗଜପତ୍ର ଯାଞ୍ଚ କରିଥିଲେ।
ମୁଁ Shri Basanta Kumar Das, Deputy Director Fisheries Marine, Directorate Fisheries Odisha, Cuttack. ହଁ, କାଲି ଆମର ଫିସରିଜ୍ ଡିପାର୍ଟମେଣ୍ଟର ଲୋକାଲ ଷ୍ଟାଫ୍ ଯିଏ ଅସ୍ତରଙ୍ଗରେ ଅଛନ୍ତି, ସେମାନେ ଯାଇଥିଲେ। ଆମର ଗୋଟେ ପ୍ରୋଗ୍ରାମ ଚାଲିଛି, ଯେଉଁ ବୟ ଫିକ୍ସିଂ ଇନଷ୍ଟଲ୍ କରାଯାଉଛି, ଯେଉଁ ଦେବୀ ରିଭର ମାଉଥ୍ ଅଛି, ଯେଉଁଟା ଟର୍ଟଲ୍ କନଜରଭେସନ୍ ପାଇଁ ବ୍ୟାନ୍ ଏରିଆ, ସେ ବ୍ୟାନ୍ ଏରିଆଟାକୁ ଡିମାର୍କେଟ୍ କରିବା ପାଇଁ ଆମେ 11ଟା ବୟ ସେଠି ଫିକ୍ସ କରୁଛୁ। ଅଲରେଡ଼ି ବୟ ଆସିକି ଏଠି ପହଞ୍ଚି ଯାଇଛି, ଚେନ୍ ବି ପହଞ୍ଚି ଯାଇଛି। ଆଣ୍ଡ IIT ଚେନ୍ନାଇରୁ ମଧ୍ୟ ଲୋକ ଆସିକି ସର୍ଭେ କରୁଛନ୍ତି ତାର ଡେପ୍ଥଟା ଷ୍ଟଡି କରିବା ପାଇଁ। ସେଇ ପ୍ରୋଗ୍ରାମଟା ଆମେ କାଲି କୋଅର୍ଡ଼ିନେଟ୍ କରିବା ପାଇଁ ଆମର ଷ୍ଟାଫ୍ ଯାଇଥିଲେ। ସେଇ ଟାଇମ୍ରେ ଆମର ଟେରିଟୋରିଆଲ ଆଉ ବ୍ୟାନ୍ ଏରିଆ ଭିତରେ ଷ୍ଟେଟ୍ର ଯେଉଁ 12 କିଲୋମିଟର ରହୁଛି ଟେରିଟୋରିଆଲ, 12 ନାଟିକାଲ ମାଇଲ୍, ତା ଭିତରେ ଯୋଡ଼େ ୱେଷ୍ଟବେଙ୍ଗଲ ବୋଟ୍କୁ ଫିସିଂ କରିବାର ଦେଖିବାକୁ ମିଳିଥିଲା। ତାପରେ ସେ ବୋଟ୍କୁ ଡାକି ତାର ଯେଉଁ କ୍ରିଉ ମେମ୍ବର ମାନେ ଥିଲେ, ସେ କ୍ରିଉ ମେମ୍ବରମାନଙ୍କୁ ଆମେ କଷ୍ଟଡ଼ିକି ଆଣିଲୁ। ଆମର ପେଟ୍ରୋଲ ବୋଟ୍, ଫରେଷ୍ଟ ଡିପାର୍ଟମେଣ୍ଟର APR force ବି ଥିଲେ। ତାପରେ ସେ ବୋଟ୍ ଦୁଇଟାକୁ ଆମେ କହିଲୁ ଫଲୋ କର ଅସ୍ତରଙ୍ଗ ନୂଆଗଡ଼ ବେସ୍କୁ। ସେମାନେ କିଛି ବାଟ ଆସିଲା ପରେ ତାପରେ ସେମାନେ ପଳେଇଗଲେ।
ସାର୍, ସେ ବୋଟ୍ରେ ଆପଣଙ୍କ ଷ୍ଟାଫ୍ ବା ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ କେହି ବି ସେଥିକୁ ଯାଇନଥିଲେ?
ସେ ବୋଟ୍ ମଧ୍ୟକୁ ଆମର କୌଣସି ଷ୍ଟାଫ୍ ଯାଇନଥିଲେ, କେବଳ ଡ୍ରାଇଭରକୁ ଛାଡ଼ି ଅନ୍ୟ ଷ୍ଟାଫ୍କୁ ଆମେ ନେଇ ଆସିଲୁ।
ଅନୁଦାନ କରାଯାଉଛି ସେ ବୋଟ ପାଇବା ପାଇଁ କିଛି ଆପଣଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଉଛି?
ସେ ବୋଟ୍କୁ ଧରିବା ପାଇଁ କାଲିଠୁ ଆମେ କୋଷ୍ଟଗାର୍ଡ଼କୁ ଅଲରେଡ଼ି ଇଣ୍ଟିମେଟ୍ କରିଛୁ ଓଭର ଟେଲିଫୋନ୍ ଏବଂ ଚିଠି ଦେଇକି। କୋଷ୍ଟଗାର୍ଡ଼ ବର୍ତ୍ତମାନ ସୁଦ୍ଧା ବି ସର୍ଚ୍ଚ ଅପରେସନରେ ଅଛନ୍ତି। ଯେଉଁ କ୍ରିଉ ମେମ୍ବରମାନଙ୍କୁ ଆଣିଛୁ, ଆମେ ତାକୁ ମେରାଇନ୍ ପୋଲିସକି ହ୍ୟାଣ୍ଡ ଓଭର କରୁଛୁ, ତାଙ୍କ ନାଁରେ FIR lodge କରାହେଉଛି। ତେଣୁ ୱେଷ୍ଟବେଙ୍ଗଲର ସେ ଯୋଡ଼େ ବୋଟ୍ ଆସିକି ଓଡ଼ିଶାରେ ପୁଣି ତାକୁ ସେ ସରେଣ୍ଡର କରିବା ପାଇଁ ତାକୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ବୋଟ୍ ଆସିଲେ ଯାହା ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଅଲିଭ ରିଡେଲ କଇଁଛଙ୍କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ବେଖାତିର କରୁଥିବାରୁ ବାଂଲାଦେଶୀ ଟ୍ରଲର ଦୁଇଟିକୁ କୂଳକୁ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ। ତାଙ୍କର 9 ଜଣ କ୍ରିଉ ସଦସ୍ୟଙ୍କୁ ଫରେଷ୍ଟ ବିଭାଗ ତାଙ୍କ ବୋଟକୁ ଆଣିଥିଲେ। ମାତ୍ର ଜବତ ବୋଟ ଦୁଇଟି ଫରେଷ୍ଟ ବୋଟକୁ ଚକମା ଦେଇ ସମୁଦ୍ର ଭିତରେ ଦିଗ ପରିବର୍ତ୍ତନ କରି ଫେରାର ହୋଇଯାଇଥିଲେ। ବର୍ତ୍ତମାନ ଜବତ କ୍ରିଉ ସଦସ୍ୟଙ୍କୁ ଓଡ଼ିଶା ମତ୍ସ୍ୟଜୀବୀ ବିଭାଗ ମେରାଇନ୍ ପୋଲିସକୁ ହସ୍ତାନ୍ତର କରି ସେମାନଙ୍କ ବିରୁଦ୍ଧରେ ଏତଲା ଦାଏର କରିଛନ୍ତି।
ନା ସାର୍?
ମୋ ନାଁ ରୁଷନାଥ ହାତୀ।
କ'ଣ କହିବେ, ଘଟଣା ସମ୍ପୂର୍ଣ୍ଣ କ'ଣ ଘଟିଛି?
ଘଟଣା କ'ଣ, ଆମେ ତ ଏଠିକାର ବାସିନ୍ଦା। ଆମର ଏଠି ନୂଆଗଡ଼ରେ ଆମେ ଟ୍ରଲରରେ ରହିଛୁ। ଓ ସେ ଆମ ପାଖରେ ସେ ଫରେଷ୍ଟ ବୋଟ ବନ୍ଧା ହେଇଛି। ଆମେ ତାଙ୍କ ପାଖରୁ ଯାହା ରିପୋର୍ଟ ବୁଝିଲୁ, ସେ ଲୋକ କାହିଁ ଆସିଛନ୍ତି, କ'ଣ କେମିତି, ସେ କହିଲେ ଯେ ଦୁଇଟା ବୋଟ ଆମେ ନିଷିଦ୍ଧ ଏରିଆ ଭିତରେ ଧରିଥିଲୁ। ଧରିଲା ଭିତରେ ଗୋଟେ ବୋଟରୁ ଷ୍ଟାଫ୍ ଆଣିଲା ପରେ ସେ ବୋଟ ପଳେଇବ ବୋଲି ଆମେ ଚାରିଟା ଷ୍ଟାଫ୍ ଆଣି ଆଉ ଗୋଟେ ବୋଟକୁ ପଳେଇଲୁ। ଆଉ ଗୋଟେ ବୋଟରୁ ପାଞ୍ଚଟା ଷ୍ଟାଫ୍ ଆଣିଲୁ। ଆଣିଲା ପରେ ସେ କହିଲେ, ଆମେ କହିଲୁ ଯେ ଆମ ପଛେ ପଛେ ତୁମେ ଆସ। ତାଙ୍କ କାଗଜପତ୍ର ସବୁ ଆଣିଲା ପରେ ଆମେ କହିଲେ ଆମ ପଛେ ପଛେ ଆସ। ସେ ପଛେ ପଛେ ଆସୁଥିଲେ। ସେ ତାଙ୍କର କ'ଣ ତା ମାଲିକ ସାଙ୍ଗେ କଣ୍ଟାକ୍ଟ କଲେ, କ'ଣ କଲେ ଆମେ ଜାଣିନୁ। ସେଠୁ ମୁହାଣ ମୁହଁ ପାଖାପାଖି ହେଲା ବେଳକୁ ସେ ତାଙ୍କର ପଳେଇଗଲେ। ରିଟର୍ଣ୍ଣ କରି ରେସ୍ ଦେଇକିରି ତାଙ୍କର ପଳେଇଗଲେ, ବାହାରକୁ ପଳେଇଗଲେ। ପଳେଇଲା ବି ଇଏ ଯଦି ତାଙ୍କ ସାଙ୍ଗରେ ଗୋଡ଼େଇବାକୁ ଯାଉଛନ୍ତି, ଇଏ ଦେଖିଲେ ଯେ ତାଙ୍କର ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଲେ ମୁହାଣ ମୁହଁରେ ପଶି ହେବନି। ସେଥିପାଇଁ ସେ ପଳେଇଗଲେ। ଇଏ ଲୋକଙ୍କୁ ଆଣିକିରି ଆସିଲେ ଏଠିକି ଆଉ।
ଦୁଇଟା ବୋଟ ଖସିଗଲା।
ହଁ, ଦୁଇଟା ଯାକ ବୋଟ ଖସିଗଲା। ଆଉ ତାଙ୍କର ହେଭି ଇଞ୍ଜିନ୍, ତାଙ୍କର 450 ଇଞ୍ଜିନ୍, ଆର କମଜୋରି। ଇଏ ଯଦି ବି ଗୋଡ଼େଇଥାନ୍ତା, କିନ୍ତୁ ତାଙ୍କର ଟାଇମ୍ ହେବନି, ରାତି ହେଇଯିବ। ରାତି ହେଲା ବେଳେ ମୁହାଣ ମୁହଁରେ ପଶି ହେବନି। ସେମାନେ ଫେର 9 ଜଣ staff, police staff, forest staff ହେଇକିରି 10 ଜଣ, 20 ଜଣ ଲୋକ ଖାଇବେ ପିଇବେ କେମିତି, କ'ଣ କରିବେ କେମିତି? ସେଥିପାଇଁ ବାଧ୍ୟ ହିଁ ସେ ଫେରିକିରି ଆସିଲେ ଆଉ।
আর মাছ টাছ তেমন ছিল না, নগরে ছিলাম। তারপর স্যার এই যে ফরেস্টার স্যার যে গেল, দিয়ে বললো যে তোমরা কোথাকার বটি? দীঘার বডি। না, তোমরা আমাদের এই কচ্ছপ এরিয়ায় তো বর্ডারে আছো, তো এখানে তো ওয়েস্ট বেঙ্গলের বডির কোনো ফিশিং করার কোনো মানা আছে, তোমরা এসে কেন? আমরা স্যার, আমরা তো কচ্ছপ এরিয়ার বাইরে আছি, এখান থেকে আপনার তো 22 কিলোমিটার দূরে আমরা আছি। দিয়ে বললো যে তোমার বডিতে কোনো খাবার মাছ টাছ আছে? আমরা হ্যাঁ স্যার। কি? দিয়ে বললো যে স্টোর খুলো। দিয়ে স্যার স্টোর চেকিং করলো। দিয়ে বললো যে পমফ্রেট টমফ্রেট কি আছে নাকি? দিয়ে আমরা না স্যার চিংড়ি আছে। না, তাহলে খাওয়ার জন্য কিছু চিংড়ি দিলাম। তারপরে উনি বললেন যে আপনারা চলে যান, আপনারা এরিয়ার বাইরে আছো। তারপর আর একটা আমার সামনে একটা বডি ছিল, ওর কাছে গেল। তার ওর কাছ থেকে চারজন তুলে নিয়ে এলো। তারপর বলছে যে তোমাদের বডি থেকে চার পাঁচজন উঠে এসো, তোমাদের একটা ফটোগ্রাফ করে ছাড়বো। তারপর আমাদের তুলে নিল। তুলে নিয়ে বলছে যে তোমরা চলো। আর আমাদের বডিকে বললো যে তোমরা আমার পিছনে পিছনে আসো। তারপর আমরা তো চলে এলাম। তারপরে আমরা দেখলাম যে আমাদের বডি ওদিকে চলে গেল। কোথায় কী গেল সে ড্রাইভার জানে, আমরা সেটা বলতে পারবো না।
कितना आदमी?
আমাদের 14 জন।
14 जन है, आठ में आदमी।
মানে বগলামুখীতে 14 জন।
बगलामुखी आठ आदमी।
ନା, 4 5 ଜଣ ହେଇଛି ବଗଲା।
আমার বগলামুখী থেকে পাঁচজন এসছে।
टोटल आठ आदमी।
আর একটা বডি, আর একটা বডি।
আর दो बोट।
আর একটা চারজন।
দো বোট।
ଫେରାର ଥିବା ଦୁଇ ବୋଟକୁ ଧରିବା ପାଇଁ ଓଡ଼ିଶା କୋଷ୍ଟଗାର୍ଡ ବିଭାଗକୁ ସୂଚନା ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି ବାହାରୁ ଏଭଳି ବେଆଇନ କାରବାର କରିବା ପାଇଁ ଅନୁପ୍ରବେଶକାରୀମାନେ ଆସୁଛନ୍ତି ଓ ପୋଲିସକୁ ଚକମା ଦେଇ ଫେରାର ହୋଇଛନ୍ତି, ତେବେ ସମୁଦ୍ରରେ ସୁରକ୍ଷା ବ୍ୟବସ୍ଥା କେତେ ସୁଦୃଢ଼, ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odisha trending news.